ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଇ-ଶ୍ରମ କାର୍ଡ଼ ଆପଣମାନେ କିପରି ଆବେଦନ କରିବେ। ଫ୍ରେଣ୍ଡ, ଏହି କାର୍ଡ଼କୁ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କଲେ ଠିକ୍ ହେବ ନା ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ଠିକ୍ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁ, ଯେପରି ରେଫରାଲ୍ ଦେଲା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏହାକୁ କେଉଁମାନେ ଆବେଦନ କରିବେ ଏବଂ ଏହାର କି କି ଲାଭ ମିଳିବ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ମିଳିଯିବ। ସେଠି ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ ଯେ କେଉଁମାନେ ଆବେଦନ କରିବେ ଏବଂ କି କି ଲାଭ ମିଳିବ। ଫ୍ରେଣ୍ଡ, ଆପଣମାନଙ୍କର ଯଦି ଲେବର କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। କାରଣ ଲେବର କାର୍ଡ଼ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆସିଅଛି, ଯାହାକି ନବୀନ ପଟ୍ଟନାୟକ ତରଫରୁ ଆସିଅଛି, ଇ-ଶ୍ରମ କାର୍ଡ଼ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି କେନ୍ଦ୍ର ସରକାରଙ୍କ ଠାରୁ ଆସିଅଛି, ତାହେଲେ ଆପଣଙ୍କର ଯଦି ଲେବର କାର୍ଡ଼ ଅଛି, ଆପଣ ଇ-ଶ୍ରମ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଦୁଇଟି ପ୍ରକ୍ରିୟା ଅଛି। ନିଜ ମୋବାଇଲରେ ଆପଣ ସେଲ୍ଫ ରେଜିଷ୍ଟର କରିପାରିବେ ଏବଂ ନହେଲେ ଆପଣ CSC centre ମଧ୍ୟ ଏହାକୁ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ଆପଣମାନେ ସେଲ୍ଫ ରେଜିଷ୍ଟର କଲେ ବେଟର ହେବ ନା CSC login କଲେ ବେଟର ହେବ? ଫ୍ରେଣ୍ଡ, ଆପଣମାନେ CSC register କରିବାକୁ ହେଲେ ଆପଣମାନଙ୍କ ପାଖରେ ଥିବା CSC login ସେଣ୍ଟରରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡ, ସେକେଣ୍ଡରେ ଆସୁଛି ସେଲ୍ଫ ରେଜିଷ୍ଟ୍ରେସନ। ସେଲ୍ଫ ରେଜିଷ୍ଟ୍ରେସନ କଲେ ଆପଣମାନେ ନିଜ ମୋବାଇଲରେ ଏହାକୁ ଆବେଦନ କରିବେ। ସେଲ୍ଫ ରେଜିଷ୍ଟର କରିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନଥିବ, ତାହେଲେ ଆପଣ ସେଲ୍ଫ ରେଜିଷ୍ଟର କରିପାରିବେ ନାହିଁ। ଯେଉଁ ଭାଇମାନଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ସେମାନେ CSC ସେଣ୍ଟରରେ ଯାଇ ନିଜର ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକ୍ ସାର୍ଟିଫିକେଟ୍ ଦେଇ ଆବେଦନ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ସେଲ୍ଫ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସଠିକ୍ ଭାବରେ କରିବାକୁ ପଡ଼ିବ। ନହେଲେ ଯଦି କୌଣସି ଭୁଲ ହୋଇଯାଏ, ତାହେଲେ ଆକୁ କରେକ୍ସନ୍ କରିବାକୁ ପଡ଼ିବ। ହୁଏତ କରେକ୍ସନ୍ ଅପସନ୍ ଥାଇପାରେ, ନଥାଇପାରେ। ଫ୍ରେଣ୍ଡ, ମୋ ମତରେ ଆପଣମାନେ ସେଲ୍ଫ ରେଜିଷ୍ଟର କରିବା ଅପେକ୍ଷା CSC centre କରିବା ଠିକ୍ ହେବ। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।